ବୌଦ୍ଧ ବ୍ଲକ ଏନ୍ପିଏସ୍ ସାଧାରଣ ବୈଠକ ରାଜ୍ୟ ସଂଘ ଉପସଭାପତି ଶମ୍ଭୁ ଗିରିଙ୍କ ଅଧ୍ୟକ୍ଷତାରେ ଗାୟତ୍ରୀ ପ୍ରଜ୍ଞାପୀଠ ଜହ୍ନାପଙ୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଳିତ ଶିକ୍ଷକ ସଂଘର ଉପଦେଷ୍ଟା ଗୌରୀପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦାବି ହାସଲ କରିବାକୁ ହେଲେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ। ଆରମ୍ଭରେ ବ୍ଲକ ସମ୍ପାଦକ ପ୍ରତାପ କୁମାର ବେହେରା ପୂର୍ବ ବୈଠକ ବିବରଣୀ ପାଠ କରି ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ସହାୟକ ଅବଧିକୁ ମୂଳ ଚାକିରିରେ ଗଣନା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ, 2800 ଗ୍ରେଡ୍ ପେ ପ୍ରଦାନ, ବ୍ଲକରେ ସମୟ ଅନୁସାରେ ପଦୋନ୍ନତି ପ୍ରଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯଦି ସରକାର ଏହି ଦାବିଗୁଡ଼ିକ ନ ମାନନ୍ତି, ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟସ୍ତରରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଗଲା। ଏଥିସହିତ ହରଭଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ବାମଦେବ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମକର୍ତ୍ତା ଚୟନ କରାଯାଇଛି। ଏହି ବୈଠକରେ ଜିଲ୍ଲା ସଂଘ ସମ୍ପାଦକ ମହେଶ କୁମାର ସେଠୀ, ଉପସଭାପତି ବସନ୍ତ କୁମାର ବିଶାଳ, ହରଭଙ୍ଗା ବ୍ଲକ କୋଷାଧ୍ୟକ୍ଷ ପ୍ରସନ୍ନ ଭୋକ୍ତା ତଥା ଅନ୍ୟାନ୍ୟ ସଦସ୍ୟ ନିରଞ୍ଜନ ମେହେରା, ଦେବେନ୍ଦ୍ର ହାତୀ, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ସଂଗଠନକୁ ମଜବୁତ କରି ଯଥାଶୀଘ୍ର ଆନ୍ଦୋଳନ କରିବାକୁ ମତପୋଷଣ କରିଥିଲେ। ଏହି ବୈଠକରେ ବ୍ଲକର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।